ସେନାପତି।
ପଥ ଛାଡ଼, ଯାଏ ଭିତରକୁ। ମର୍ତ୍ତ୍ୟପୁରବାସୀ ବହି ଆସିଅଛି ପାତାଳ ଭୁବନ।
ମର୍ତ୍ତ୍ୟପୁରବାସୀ ଆସିଅଛୁ ପାତାଳ ଭୁବନ?
ହଁ।
ଏତେ ଗର୍ବ, ଆରେ ଏତେ ଗର୍ବ!
ଆଚ୍ଛା।
ଦ୍ୱାର ଦେଶରେ, ପାତାଳର ଦ୍ୱାର ଦେଶରେ ଦ୍ୱାର ରଖି ବୀର ମକର ଧ୍ୱଜ।
ବାଳକ, ତୋତେ ଦେଖିଲା ମାତ୍ରକେ ମୋର ସର୍ଗବାଗ କାହିଁକି ସିଏ ଉଠୁছে, ଆରେ ଅନ୍ତପଦ ମୋର ଅବଶ ହେଇଯାଉଛି।
ସତେ?
ସତେ। ଇ ମୋର ନିଜର ଲାଗୁଛି। କାହିଁକି ଆଗୁ ଦେଖି ମୋ ସର୍ପାଗ ସିଏ ଉଠୁছে। ଏ ବାଳକ, ପ୍ରକୃତରେ ତୁମର ପରିଚୟ ଦେଇ ପଥ ଛାଡ଼ି ଦିଅ।
ପରିଚୟ ଦେଇ ତୋତେ ମୁଁ ପଥ ଛାଡ଼ିଦେବି?
ବାଳକ, ଭଲ ଲାଗୁଛି। ବାଳକ, ପ୍ରକୃତରେ ତୁମର ପରିଚୟ ଦେଇ ମତେ ପଥ ଛାଡ଼ି ଦିଅ। ପଥ ଛାଡ଼ିବନି?
ଆସିଅଛୁ ପାତାଳ ଭୁବନକୁ?
ହଁ ବାଳକ।
ମର୍ତ୍ତ୍ୟପୁରବାସୀ ହୋଇ କରିଛୁ ପ୍ରବେଶ।
ବାଳକ।
ଆରେ ଜାଣିନାହୁ, ଜାଣିନାହୁ ପାତାଳ ପୁରରେ ସେନାପତି ବୀର ମକର ଧ୍ୱଜ।
ବାଳକ, ଶେଷ ଥର ପାଇଁ କହୁଛେ, ପ୍ରକୃତରେ ତୁମର ପରିଚୟ ଦେଇ ଦ୍ୱାର ଖୋଲି ଦିଅ।
ସତେ? ଯଦି ବୀର ହୋଇଥାଉ ତ ଧମନୀରେ ବୀର ରକ୍ତ ପ୍ରବାହିତ ହେଉଥା।
ବାଳକ।
ଏ ମକର ଧ୍ୱଜ ସହିତ କରିଣ ସଂଗ୍ରାମ।
ବାଳକ।
ଭିତରକୁ କର ହେ ପ୍ରବେଶ।
ହେ ବାଳକ, ତୁ ମୋ ସହିତ ଯୁଦ୍ଧ କରିବୁ ନା? ଚିହ୍ନିନୁ ମତେ ବାଳକ? ମୁଁ ହେଉଛି ରାମଦୂତ ବୀର ହନୁମାନ।
ସତେ?
ଇଚ୍ଛା କଲେ ତୋର ଗଣ୍ଠିହୀନ ମୁଣ୍ଡଟା ଏଇ ଧରା ଧାମରେ ଲଗାଇଦେବି। ବାଳକ, ପଥ ଛାଡ଼ି ଦିଏ ଯାଏ ମୋ ବାଳକ।
ସତେ? ପଥ ଛାଡ଼ିଦେବି, ଦେବ ତୁହି ପାତାଳ ଭୁବନ।
ସେ ମକର ଠାରୁ ଏ ନିଷ୍ଠୁର ବଚନ ଶୁଣି ବୀର ହନୁମାନ। ମକର ଠାରୁ ଏ ନିଷ୍ଠୁର ବଚନ ଶୁଣି ବୀର ହନୁମାନ। ବାଳକ, ନିଶ୍ଚୟ ରାଜି ଘେନିବି ତୋର ପରାଣ। ଯେବେ ପଶୁ ଶରଣରେ ଦେବି ତୋତେ ପ୍ରାଣ ଦାନ। ନଇଲେ ତମର ଗଣ୍ଠି ବେଣୀ ଖଣ୍ଡ କରି ପକାଇବି। ନଇଲେ ତମର ଗଣ୍ଠି ବେଣୀ ଖଣ୍ଡ କରି ପକାଇବି। ରକ୍ଷା କରିବ, ରକ୍ଷା କରୁ ଆସେ ଦେଖିବି ରେ ଏଇ କ୍ଷଣି। ତୁହି ନ ଜାଣୁ ମତେ ରେ ବୀର ପଡ଼େ ମୁଖ୍ୟତ ଜଗତେ। ଏ ବାଳକ, ଭଲେ କହୁଛି ପଥ ଛାଡ଼ି ଦିଅ, ତା ନହେଲେ ବୀର ହନୁମାନଙ୍କଠୁ ତୋର କେବେ ନିସ୍ତାର ନାହିଁ।
ଆରେ ଶୁଣିଲ ମକର, ଆରେ କ୍ରୋଧରେ ଦର୍ଜ ପଚାରେ ଆରେ ମୋର।
ଆଚ୍ଛା।
ଆରେ କ୍ରୋଧରେ ଜର୍ଜର ପଚାରେ ଆରେ ମୋର। ମର୍ତ୍ତ୍ୟବାସୀ ପଥ ଛାଡ଼ିଦେବି,
ତାହେଲେ କଣ କରିବୁ ତ?
ଏ ଜାଣିନାହୁ ମହି ଏ ରାବଣ ପ୍ରତିଜ୍ଞ ଜିଣି ପାରେ ତିନି। ଏ ଜାଣିନାହୁ ମହି ଏ ରାବଣ ପ୍ରତିଜ୍ଞ ସେ ଜିଣି ପାରେ ତିନି। ଏ ଦ୍ୱାର ରଖିବୁ ହିଁ ଏ ପାତାଳ ପୁରରେ। ଆରେ ଯୋଗୀ ଅଛି ଗଡ ଦ୍ୱାର, ପଥ ଛାଡ଼ିବି ନାହିଁ ରେ।
ବାଳକ, ଏ
ରାଜା ଆଦେଶ ମୁଛିରେ ବହି ପଥ ଛାଡ଼ିବି ନାହିଁ। ମଠବାସୀ ଜାଣିଲ ଜାଣିଲ ହୁଏ ମକର ଧ୍ୱଜର ପ୍ରତିଜ୍ଞ।
ବାଳକ, କଣ କରିବୁ ତ?
ବେଶ, ଏହି ସମ୍ମୁଖେ ମୋହର ଏ ଅସ୍ତ୍ରର ପରୀକ୍ଷା, ଭିତରକୁ କର ହେ ପ୍ରବେଶ।
ଆଚ୍ଛା, ବାସ୍, ମୁଁ ମଧ୍ୟ ପ୍ରସ୍ତୁତ ଅଛି। ଦେଖିବି ତୋ ବାହୁର କେତେ ଶକ୍ତି ଅଛି।
ଅଛ
ତୋ ଅସ୍ତ୍ର ଦେଖାଅ ତୋର ବୀରତ୍ୱ କରିବା। ବାସ୍, ରଣା ପାଇଁ ଓ ସୁସଜ୍ଜିତ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ସୀତାରାମ। କଣ ମରିବା ପୂର୍ବରୁ ଇଷ୍ଟ ନାମ କର ତୁ ସ୍ମରଣ। ବାଳକ,
କହିବାକୁ ମତେ ଅବସର ଦିଅନ୍ତୁ ବାରେ।
ଦେଲି ଅବସର, ଅବିଳମ୍ବେ ପ୍ରକାଶ କର ଇଷ୍ଟ ତୋର କିଏ?
ହେ ମର୍ତ୍ତ୍ୟବାସୀ, ମୋର ଇଷ୍ଟ ହେଉଛନ୍ତି ମହାବୀର ହନୁମାନ।
କଣ କହିଲୁ?
ହଁ ମର୍ତ୍ତ୍ୟବାସୀ,
ମହାବୀର ହନୁମାନ ହେଉଛନ୍ତି ତୋର ଇଷ୍ଟ?
ମୋର ଇଷ୍ଟ ହେଉଛନ୍ତି ମହାବୀର ହନୁମାନ ପବନ ନନ୍ଦନ।
ଚିର ବ୍ରହ୍ମା ଦସ୍ୟୁ ମହି ଏ ପର୍ଯ୍ୟନ୍ତ ହୋଇନାହିଁ ବିବାହ, କିପରି ସନ୍ତାନ ତୁ ହୋଇନୁ ମୋହର? ତ ପ୍ରକୃତରେ କିଏ ତୁ କୁହ?
ହେ ମର୍ତ୍ତ୍ୟବାସୀ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୋର ଇଷ୍ଟ ହେଉଛନ୍ତି ମହାବୀର ହନୁମାନ ପବନ ନନ୍ଦନ।
ଜାଣିନୁ ମତେ, ଚିହ୍ନିନୁ ମତେ? ମୁଁ ହେଉଛି ରାମଦୂତ ବୀର ହନୁମାନ। ମିଥ୍ୟାର ଆଶ୍ରୟ ନେଲେ ତା ପରିଣାମ ଭୟଙ୍କର ହେବ। କିପରି ସନ୍ତାନ ତୁ ହୋଇଲୁ ମୋହର, କର ତୁ ପ୍ରକାଶ।
ହେଉଥିବେ, କହିବାକୁ ଆପଣ ମତେ ଅବସର ଦିଅନ୍ତୁ।
ଦେଇ ଅବସର ତତେ, ପ୍ରକାଶ କର ଇଷ୍ଟ ତୋର କି।
ଶୁଣିବେ ସେ ସମସ୍ତ ଘଟଣା? ଆପଣ କର୍ଣ୍ଣପାତ କରନ୍ତୁ। ଯେତେବେଳେ ମହାବୀର ହନୁମାନ ଉଡ଼ି ଉଡ଼ି ଯାଉଥିଲା ଆକାଶ ମାର୍ଗରେ,
ତାପରେ?
ତାପରେ ନାଗମାତ ନାମକ ଏକ ରାକ୍ଷସୀ ମୋ ପିତାଙ୍କର ଗତିପଥ କରିଥିଲା ରୁଦ୍ଧ।
ତାପରେ କି ହେଲା ଘଟଣା?
ତାପରେ ଚିର ବ୍ରହ୍ମଦର୍ଶୀ ପିତାମହର ନାରୀ ଅଙ୍ଗ ଦେହେ ବାଜିବାରୁ ରେତ ତାଙ୍କ ହୋଇଲା ସ୍ଖଳିତ।
ଏ ବାଳକ, କର ତୁ ପ୍ରକାଶ। ତାପରେ କଣ ଘଟଣା?
ନାରୀ ଅଙ୍ଗ ଦେହେ ବାଜିବାରୁ ରେତ ତାଙ୍କ ହୋଇଲା ସ୍ଖଳିତ।
ଏଇ ବାଳକ, ତାପରେ କି ହେଲା ଘଟଣା?
ସେହି ରେତ ଯାଇ ପଡ଼ିଲା ସାଗର ମଧ୍ୟରେ। ତାକୁ ସେଇ ରେତକୁ ଗିଳିଲା ରାଘବ। ଶୁଣିବେ?
ତାପରେ କଣ ହେଲା?
ପାତାଳର ଧୀବରମାନେ ସେ ମାୟା ଜାଲ ବେଢ଼ିଥିଲେ ସାଗର ମଧ୍ୟରେ।
ତାପରେ?
ସେ ରାଘବକୁ ସେ ଧରି ନେଇ ଭେଟାଇ ଦେଲେ ପାତାଳ ଦାନବେ।
ତାପରେ କି ହେଲା ଘଟଣା ବାଳକ?
ତାପରେ ପାତାଳର ପୁରବାସୀମାନେ ଯେତେବେଳେ ସେ ରାଘବକୁ କାଟିବା ପାଇଁ ଆରମ୍ଭ କଲେ, ମୁଁ ସେହି ରାଘବ ଗର୍ଭରେ ଥାଇ ମୋ ଆକୁଳ କଣ୍ଠରେ ଡାକ ଦେଲି, ମୋତେ ଆସ୍ତେ କାଟ।
ତାପରେ?
ସେମାନେ ସେଇ ପାତାଳର ନାରୀମାନେ ମୋର ଆକୁଳ ଡାକ ଶୁଣି ସେଇ ରାଘବ ଗର୍ଭର ମତେ ଧୀର ସୁସ୍ଥ ଉଦ୍ଧାର କଲେ।
ତାପରେ କଣ ହେଲା?
ଅତି ଯତ୍ନ ସହକାରେ ମତେ ସେ ଲାଳନ ପାଳନ।